Friends, good morning. ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଏ ଭ୍ୟାକେନ୍ସିଟା ଆସିଛି। ଏଇ କେଉଁ ପ୍ରକାର ଭ୍ୟାକେନ୍ସି, କେଉଁମାନେ ଆପ୍ଲାଏ କରିବେ, ଏଜ୍ ଲିମିଟ୍ କ'ଣ, କ୍ୱାଲିଫିକେସନ୍ କ'ଣ, ସବୁକିଛି ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ସର୍ବପ୍ରଥମେ ଯେଉଁ ଏ ବିଜ୍ଞାପନ ନିଯୁକ୍ତି ଦେଖିଲେ, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ବଲାଙ୍ଗୀର ତରଫରୁ। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ବଲାଙ୍ଗୀର ଜିଲ୍ଲା ବେଲପାହାଡ଼ ବ୍ଲକ ଭରୁଆମୁଣ୍ଡା, ଗୁଡ଼ଭେଲା ବ୍ଲକର ତେନ୍ତୁଲିଖୁଟି, ଖପ୍ରାଖୋଲ ବ୍ଲକର ଏଥିରେ ଟିଟଲାଗଡ଼ ବ୍ଲକ କୁରସୁଣ୍ଡା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସର ନୂତନ ଭାବରେ ଖୋଲାଯାଇଛି। କିନ୍ତୁ ଏଥିରେ ତତ୍ତ୍ୱାବଧାନରେ ଏଥିରେ ୱାର୍ଡ଼େନ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ଏଥିରେ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ବୁଝିଲେ? ଏହାର ଲାଷ୍ଟ ଡେଟ୍ଟା ରହୁଛି, ଦେଖନ୍ତୁ, 8/12/2013 2023 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ରହୁଛି। ଦେଖନ୍ତୁ, ଅଧିକ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହାର ଅଫିସିଆଲି ସାଇଟ୍କୁ ଯାଇ ଭିଜିଟ୍ ମଧ୍ୟ କରିପାରିବେ। ww.balangir.nic.inକୁ ଯାଇ ଭିଜିଟ୍ ମଧ୍ୟ କରିପାରିବେ ଆଉ ସବୁକିଛି ଜାଣିପାରିବେ। ଏହାର ଅଫିସିଆଲି ସାଇଟ୍ ମଧ୍ୟ, ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଚେକ୍ ମଧ୍ୟ କରିପାରିବେ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି, ଏଥିରେ ଯେଉଁ ପୋଷ୍ଟ ଗୁଡ଼ାକ ଆସିଛି, ଦେଖନ୍ତୁ, ଏଥିରେ ଭରୁଆମୁଣ୍ଡାରେ ତେନ୍ତୁଲିଖୁଟି, ଖପ୍ରାଖୋଲ, କୁରସୁଣ୍ଡ ଭଳି ଆସିଛି। ଏଥିରେ ଏଇ ଆଦର୍ଶ ବିଦ୍ୟାଳୟର ଆସିଛି। ଏଇ ଚାରି ପ୍ରକାର ଯେଉଁ ଆଦର୍ଶ ବିଦ୍ୟାଳୟ ଥ୍ରୁ ଆସିଛି, ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଚାରି ଗୋଟି ପୋଷ୍ଟର ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇବେ। ଏଥିରେ କ'ଣ କ'ଣ ମାଗିଛି, ତାର ଏଜ୍ ଲିମିଟ୍, କ୍ୱାଲିଫିକେସନ୍ କ'ଣ, ଦେଖନ୍ତୁ। ଏଥିରେ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଥିରେ ମହିଳା ପ୍ରାର୍ଥୀ ୱାର୍ଡ଼େନ୍ ପାଇଁ ଯେଉଁ ପୋଷ୍ଟ ଭ୍ୟାକେନ୍ସି, ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ବା BA କରିଥିବା ଦରକାର, BSc କରିଥିବା ଦରକାର। ତାପରେ ବୟସ ସୀମା 38ରୁ 60 ହେଇଥିବା ଦରକାର। ତାପରେ ଅତି କମ୍ରେ 2 ବର୍ଷ ଛାତ୍ରବାସ, ଛାତ୍ର ନିବାସ ପରିଚାଳନା ଅଭିଜ୍ଞତା ଥିବା ଦରକାର। ଏଇସବୁ ଯଦି ଅଛି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ବୟସ ସୀମା ଜାଣିଲେ, 30ରୁ 60 ହେଇଥିବା ଦରକାର। ତାପରେ ଆପଣ ଗୋଟେ କଥା ଏଥିରେ ଆପଣ ଧ୍ୟାନ ଦେଇ ରଖିଦିଅନ୍ତୁ। ଏଥିରେ ଦେଖନ୍ତୁ, ଆପଣ ମାସିକ ଦରମା ଦେଖନ୍ତୁ, 7260 ଟଙ୍କା ଆପଣମାନେ ପାଇପାରିବେ। କେତେ? 7260 ଟଙ୍କା ପାଇପାରିବେ। ବୁଝିଲେ? ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ କ'ଣ କରିବା ପଡ଼ିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଥିରେ ଆଉ ଗୋଟେ ଜିନିଷ ଦିଆଯାଇଛି। ପ୍ରାର୍ଥିନୀ ଯେଉଁ ବ୍ଲକର ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେହି ବ୍ଲକ ଥିବା ଆଦର୍ଶ ବିଦ୍ୟାଳୟ ନିକଟକୁ ଦରଖାସ୍ତ ନିର୍ଦ୍ଧାରିତ ଆବେଦନ ଫର୍ମକୁ ପୂରଣ କରିବାକୁ। ବୁଝିପାରିଲେ ମୁଁ କ'ଣ କହିବାର? ଦେଖନ୍ତୁ, ମୋ କହିବା ଅନୁସାରେ ହେଲା, ଦେଖନ୍ତୁ, ଆପଣ ଯଦି ଆଦର୍ଶ ବିଦ୍ୟାଳୟର ଭରୁଆମୁଣ୍ଡାରେ ଆପ୍ଲାଏ କରିପାରିବେ, କିନ୍ତୁ ଏହାର ସବୁ ଠିକଣାଟା ଦେବାକୁ ପଡ଼ିବ ଏବଂ ସେଇ ସ୍କୁଲକୁ ସେଇ ଫର୍ମଟା ଯାଉଥିବା ଦରକାର। ଏଇଟା ଅଫଲାଇନ୍ରେ ହେବ। କେମିତି ଅଫଲାଇନ୍ରେ ଏଇଟା ଆପ୍ଲାଏ ହେବ, ଚାଲନ୍ତୁ ଜାଣିବା। ଏହାର ଡିଟେଲ୍ସଟା କ'ଣ ରହୁଛି, ସେଇଟା ତ ଜାଣିଲେ, ଏଜ୍ ଲିମିଟ୍, କ୍ୱାଲିଫିକେସନ୍ ଜାଣିଲେ। ଦେଖନ୍ତୁ, ଆପ୍ଲାଏ କେମିତି କରିବେ? ସର୍ବପ୍ରଥମେ ଆପ୍ଲାଏ କେନ୍ତା କରିବେ, ଦେଖନ୍ତୁ, ମୁଁ କହିଦେଉଛି। ଆଦର୍ଶ ବିଦ୍ୟାଳୟର ନାଁ ଦେବେ, କେଉଁ ପରିସ୍ଥିତି ନିବାସ ଦେବେ। ତାପରେ ପୋଷ୍ଟ ନାଁ ଦେବେ, ୱାର୍ଡ଼େନ୍ ପୋଷ୍ଟ ମହିଳାଙ୍କ ପାଇଁ। ଏଥିରେ ଆପଣ ଯେଉଁ ଆଦର୍ଶ ନାମ ଦେବେ, ଦେବାକୁ ପଡ଼ିବ, ପ୍ରାର୍ଥୀଙ୍କ ନାମ ଦେବାକୁ ପଡ଼ିବ, ପିତାମାତା ଠିକଣା, ଗ୍ରାମ ପଞ୍ଚାୟତ, ବ୍ଲକ, ପିନକୋଡ଼୍, ପୋଷ୍ଟ, ଥାନା, ଜିଲ୍ଲା ଏବଂ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। ବୁଝିଲେ? ତାପରେ ଆପଣଙ୍କ ମୋବାଇଲ ନମ୍ବର ଦେବାକୁ ପଡ଼ିବ, ମୋବାଇଲ ନମ୍ବର ଦେବାକୁ ପଡ଼ିବ, ଜନ୍ମ ତାରିଖ ଦେବ। ଆପଣ ଯଦି ବିଜ୍ଞାପନ ତାରିଖର ଯେଉଁ ସୁଦ୍ଧା ଯେଉଁ ବୟସ ସୀମା କେତେ ଅଛି, ସେଇଟା ମଧ୍ୟ ଏଥିରେ ଦେବାକୁ ପଡ଼ିବ। ପ୍ରାର୍ଥୀ ବର୍ଗ ଅନୁସୂଚିତ ଜାତି, ସେଇଟା ଦେବାକୁ, ପ୍ରମାଣପତ୍ର ଦେବାକୁ ପଡ଼ିବ, ଶିକ୍ଷାଗତ ଯୋଗ୍ୟତା ଦେବାକୁ ପଡ଼ିବ। ଏଥିରେ ଆପଣଙ୍କୁ ଯେଉଁ ସିଲେକ୍ଟ କରିବେ, ମେରିଟ୍, ମେଟ୍ରିକ୍ ସାର୍ଟିଫିକେଟ୍, +2 ଏବଂ BSc ପାଇଁ ସବୁ କିଛି ଦେବାକୁ ପଡ଼ିବ। ଯଦି ଆପଣ ରେସିଡେଣ୍ଟ ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ। ଅତି କମ୍ 2 ବର୍ଷ ଛାତ୍ରୀନିବାସ, ସେଇଟା ମଧ୍ୟ ଦେବେ ଏବଂ ପରିଚୟ ଯେକୌଣସି ଆଧାର କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ, ପାନ୍ କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ, ଯେକୌଣସି ଦେବାକୁ ପଡ଼ିବ। ଏହିସବୁ ଅନୁସାରେ ଦେଖନ୍ତୁ, ଯଦି ସଂକଳନ କରାଯାଇଥିବା ପ୍ରମାଣପତ୍ର ଗୁଡ଼ିକ ନକଲ ତାଲିକା। ଏଥିରେ ଆପଣ ଯଦି ପ୍ରମାଣପତ୍ର ଦେବେ, ତାର ନକଲ ତାଲିକା ଏଥିରେ ଦେବାକୁ ପଡ଼ିବ। ତାପରେ ଏଥିରେ ଆପଣ କ'ଣ କରିବାକୁ ପଡ଼ିବ, ଦେଖନ୍ତୁ, ଆପଣ ସ୍ଥାନ ଦେବେ, ତାରିଖ ଦେବେ ଏବଂ ସାକ୍ଷାତ ଦସ୍ତଖତଟା ଦେବାକୁ ପଡ଼ିବ। ଏହିସବୁ ଦସ୍ତଖତ କରିସାରିଲା ପରେ ଆପଣ କ'ଣ କରିବାକୁ ପଡ଼ିବ, ଦେଖନ୍ତୁ। ଏହିସବୁ କରିସାରିଲା ପରେ, ସେସବୁ ସରିଲା ପରେ ଦେଖନ୍ତୁ, ଏଥିରେ ବିଭିନ୍ନ ବ୍ଲକର ଆଡ୍ରେସ୍ ଦିଆହେଇଛି। ଏ ଆଡ୍ରେସ୍ ମାନଙ୍କୁ ଯେଉଁ ବ୍ଲକରେ ଆପ୍ଲାଏ କରିବେ, ସେ ବ୍ଲକରେ ଦେବାକୁ ପଡ଼ିବ। ଏ ଆଡ୍ରେସ୍ ବ୍ଲକମାନଙ୍କୁ ଦେବାକୁ ପଡ଼ିବ।
ଏ ଫଟୋ ସେମାନଙ୍କୁ ଦେବାକୁ ପଡ଼ିବ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି back to back job update ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ।